ବୁଢୀ।
ହଁ।
ତାହେଲେ ଆଲୋ ଏ ବୁଢୀ।
ତୋ ମୁହଁର ମାରା ବୁଢୀ, ରାତି ପାଇଲେ ଛଅଟା ଛୁଆକୁ ବୁଢୀ।
ଏ ପଳରେ ଛୁଆମାନେ, ପଳରେ, ପୁରୀ ଖାଇବେ, ପଳରେ।
ଆଚ୍ଛା ମଉସା, ତୁମେ କହିଲ ମତେ ବୁଢୀ ବୋଲି, ମୁଁ ତାକୁ ଡାକିଲି ବୁଢୀ।
ଆଜ୍ଞା। ହଁ।
ସିଏ ମୋ ମୁହଁରେ ମାଇଲାଣି ପୁଡି।
ପୁରୀ।
ତୁମ କଥାରେ ଆଉ ଯିବିନି।
ଆଉ?
ଆଚ୍ଛା ଏ ଅର୍ଗାନ ଭାଇ, କହିଲ ଦେଖି ମୁଁ କଣ ବୋଲି ଡାକିବି? ମାଉସୀ ବୋଲି ଡାକିବି? ଠିକ ଅଛି, ତାହେଲେ ତୁମ କଥାରେ ଡାକିବି ତ। ଆଚ୍ଛା ଏ ମାଉସୀ, ମାଉସୀ।
ବେ ମୁଁ କଣ ତୋ ବାପର ଶାଳୀ?
ହେଇଲୋ, ମୋ ବାପର କେତେ ଶାଢୀ ହେଲା ଇଏ। ଆଚ୍ଛା ଅର୍ଗାନ ଭାଇ, ତୁମ କଥାରେ କିଛି ଭ୍ୟାଲୁ ନାହିଁ, ଠିକ ଅଛି। ଆଚ୍ଛା ଏ
ମତେ କହୁଛ ନା?
ଏଇଠି ଶୁଣୁଛ ନା?
ମା ବୋଲି ଡାକ।
ମା ବୋଲି ଲାଗେ?
ହଁ।
ନା ନା, ତୁମ କଥାରେ ବି କିଛି ନାହିଁ।
ଆଉ ନା, ମା ବୋଲି ଡାକ।
ମୁଁ ତାକୁ ପଚାରି କଣ ବୋଲି ଡାକିବି, ନହେଲେ ସିଏ ପୁଣି ଯଦି ମତେ ଆଉ କିଛି ଉଲ୍ଟା ସିଧା କହିଦବ।
ହଉ, ସେଇଆ ପଚାର।
ଆଚ୍ଛା କହିଲ ଦେଖି, ତୁମକୁ ବୁଢୀ ବୋଲି ଡାକିଲି, ମୋ ମୁହଁରେ ମାଇଲ ବୁଢୀ। ମାଉସୀ ବୋଲି ଡାକିଲି, ବାପର ହେଲି ଶାଳେ। ଆଉ କଣ ବୋଲି ଡାକିବି?
ଆରେ ଝିଅ।
ଝିଅ।
ହଁ, ଆରେ ଏଇ ଜଗତର ସମସ୍ତେ ମତେ ମା ବୋଲି ଡାକୁଛନ୍ତି, ତୁ ସେଇ ମା ବୋଲି ଡାକଲ।
ଆରେ ଠିକ ଅଛି, ମୁଁ ତତେ ଯଦି ମା ବୋଲି ଡାକିବି, ତୁ ମୋ ବାପର କଣ ହବୁ ଜାଣୁ ତ?
ହଁ,
ମାଇପ। ଠିକ ଅଛି, ତୁମେ ଯେତେବେଳେ କହୁଛ ମା ବୋଲି ଡାକିବି, ତାହେଲେ ମୁଁ ଠିକ ଅଛି ମା ବୋଲି ଡାକୁଛି। ହ୍ୟାଲୋ ମା, କଣ ହେଇଛି?
କଣ? ଆରେ ଝିଅ, ମୁଁ ଏଇ କର୍ଣ୍ଣାଟକ ରାଜ୍ୟରେ ଭିକ୍ଷା ମାଗୁଥିଲି।
କଣ ହେଲା
କର୍ଣ୍ଣାଟକ ରାଜ୍ୟର ଭିକ୍ଷା ମାଗୁଥିଲି।
ଏଇ କଣା ଦେଶରେ?
ଇଏ କଣା ଦେଶ ନୁହେଁ ଲୋ, ଇଏ କର୍ଣ୍ଣାଟକ ରାଜ୍ୟ।
ଆଉ ଓହୋ, ଏଇ ସେଇଠି ଯେ କଇଁଆ ଗଛ ଅଛି ତ, ସେ କଇଁଆ ଗଛ ଅଗରେ ଯାଇ ଚଢି ଯାଇକି ଭିକ୍ଷା ମାଗୁଥିଲା କଣ?
ହେଲେ ଇଏ କଇଁଆ ଗଛ ନୁହେଁ ଲୋ,
ଆଉ
ଇଏ ଏଟା କର୍ଣ୍ଣାଟକ ରାଜ୍ୟର ଭିକ୍ଷା ମାଗୁଥିଲି।
ଓହୋ, ଭାଇ ତୋ ନାଁ କିଛି କହିଲି। ଓହୋ, ବେ ଇଏ ବସନ୍ତ ଭାଇ ଯେ କନା ତମ୍ବୁ ସବୁ ଖାଇଛି ନା, ସେ ଚିରା କନା ଖଣ୍ଡେ ଖଣ୍ଡେ ଚିରିକି ଆଇ ବାନ୍ଧିଛି, ସେଇ ଚିରା କନା କଥା କହୁଛି।
ତା ନୁହେଁ ଲୋ ଝିଅ, ଇଏ ମୁଁ ଏଇ କର୍ଣ୍ଣାଟକ ଦେଶର ଭିକ୍ଷା ମାଗୁଥିଲି, ମତେ ସେ ଝିଅ ପୁଅ ସବୁ କହିଲେ।
ଆଉ ଆଇଲ ଠିକ ଅଛି, ତୋର ସେ କର୍ଣ୍ଣାଟକ ଦେଶରୁ ଆ ବା ତ କଣା ଦେଶରୁ ଆ ବା ତୁ କଇଁଆ ଗଛରୁ ଆ, ହେଲେ କହିଲୁ ଦେଖିଆ ମା, ତୁମେ କଣ ପାଇଁ ଏଠାରେ ବସି ବେଦଧ୍ୱନି ଉଚ୍ଚାରଣ କରୁଛ?
ଇଏ ସେ କର୍ଣ୍ଣାଟକ ରାଜ୍ୟର ପୁଅ ଝିଅ ସବୁ କହିଲେ, ଇଏ ତୁ ଏଠି କେହି ଦେବେନି ଭିକ୍ଷା, ତୁ ସେଇ ଘାଗରା ଦେଶକୁ ସେ ରାଜା ଧନେଶ୍ୱର ବାସକୁ ଚାଲିଗଲେ, ସେ ରାଜା ଯେ ଦାନୀ କର୍ଣ୍ଣ, ତାର ଗୋଟେ ବୋଲିକି ଛୁଆ ନାହିଁ, ସିଏ ସବୁ ଜିନିଷ ଦାନ ପତ୍ର ଦେଇ ଦଉଥିଲ।
ହଉ, ହଁ ହଁ, ମୋ ମହାରାଜ ତ ବହୁତ ଦାନୀ କର୍ଣ୍ଣ।
ହଁ ହଁ
ହେଲେ କଣ ହେଲା ସେଠୁ? ତୁମେ ଭିକ୍ଷା ନେବ ତ?
ହଁ, ଭିକ୍ଷା ମୁଁ ନେବି।
ତାହେଲେ ଏଇଠାରେ ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ଗଲି ଆଉ ସଙ୍ଗେ ସଙ୍ଗେ ଆସିଲି।
ଆରେ ଝିଅ, ମୁଁ ତୋ ହସ୍ତରୁ ଭିକ୍ଷା ନେବିନି ଲୋ।
କଣ ହେଇଛି ମାଉସୀ? ଆଲୋ କଣ ହେଇଛି? ମୋ ହସ୍ତରେ ଚାନ୍ଦୁ ହେଇଛି ନା କାଛୁ ହେଇଛି ନା ରମ୍ପା ହେଇଛି?
ନାଇଁ ଲୋ,
ଖାଲି ରାମ ରାମ ଡାକୁଛି, ମୋ କତିରୁ ଭିକ୍ଷା ନେବନି?
ମୁଁ କହୁଛି ଶୁଣ, ସେ ରାଜା ହସ୍ତରୁ ମୁଁ ସୁବର୍ଣ୍ଣ ଥାଳିର ଭିକ୍ଷା ନେଲେ ସବୁଦିନ ପାଇଁ ମୋ ନୂତନ ଝୁଲିଟି ପୂର୍ଣ୍ଣ ହବ।
ମାଉସୀ, ଏ କଦାପି ହେଇପାରିବନି ମାଉସୀ, କଦାପି ହେଇପାରିବନି।
ଆରେ ଝିଅ,
ମୁଁ ଥାଉ ଥାଉ ମୋ ମହାରାଜ ଆସି ଭିକ୍ଷା ଦେବେ ନାଇଁ ମାଉସୀ।
ଆରେ ଝିଅ, ଆରେ ତୋ ହସ୍ତରୁ ମୁଁ କେମିତି ଭିକ୍ଷା ନେବି କହିଲୁ? ତୁମେ ରାଜାଙ୍କର ଚାକିରି କରିଛ, କୋଉଦିନ ଫୁଲ ବଗିଚାରେ ପାଣି ଦଉଛ, କୋଉଦିନେ ନର୍ଦ୍ଦମା ସଫା କରୁଛ, ଆଉ ତୁମେ ଅପବିତ୍ର ହୋଇଛ।
ହଁ ମାଉସୀ, ହଁ ମାଉସୀ। ମାଉସୀ, ମାଉସୀ, କାହିଁକି ମାଉସୀ, କାହିଁକି ଏତେ ବଡ ଅପବାଦ ନିନ୍ଦା କାହିଁକି ଦେଉଛ ମାଉସୀ, କାହିଁକି? ଆମେ ରାଜା ଘର ଚାକିରି କରିଛେ ସତ, ରାଜା ଘରେ ଫୁଲ ବଗିଚାରେ କାମ କରୁଛେ ସତ, ସେ ରାଜା ଘରେ ଫୁଲ ବଗିଚାରେ କୋଉ ଦିନ ଆମେ ଘାସ କାଟୁଛେ ତ କୋଉ ଦିନ ଫୁଲ ଗଛ ମୂଳେ ପାଣି ଦଉଛେ, ଆଉ କୋଉ ଦିନେ ସେ ଫୁଲ ତୋଳି ରଜାଙ୍କ ମନ୍ଦିରରେ ଦଉଛେ। ମାଉସୀ,
10 ମିନିଟ୍ କିଛି
ତୁମେ କଣ କହୁଛ ନା ଏଇ ହାତରେ ଆମେ ନାଳ ନର୍ଦ୍ଦମା ସଫା କରୁଛେ? ନାଇଁ ଲୋ ମାଉସୀ।
ସେଇଟା ଗୋଟେ କାଟିବା, ସେଇଟା ପକେଇଦବା।
ଠିକ ଅଛି ମାଉସୀ, ତୁମର ଯଦି ସେଇ ନିତୁନି ଝୁଲିଟା ସବୁଦିନ ପାଇଁ ପୂର୍ଣ୍ଣ ହେବାକୁ ଚାହୁଁଛ, ତାହେଲେ ଏଇଠାରେ ବସିଥାଅ। ମୁଁ ସଙ୍ଗେ ସଙ୍ଗେ ଗଲି ଆଉ ସଙ୍ଗେ ସଙ୍ଗେ ଆସିଲି।
ଯା ମା ଝିଅ।
ଆସ ମହାରାଜ, ଆସ।
ଆରେ ସୁମନା, ସୁମନା, କାହିଁ? ଏଠାରେ ତ ମୁଁ କାହାରିକି ଦେଖିବାକୁ ପାଉନାହିଁ।
ହଁ ମହାରାଜ, ମୁଁ ଏଇଠାରେ ବସେଇ ଦେଇ ଯାଇଥିଲି।
ଆରେ ତୁମେ କଣ ମିଥ୍ୟା କହିଲ?
ନାଇଁ ମହାରାଜ।
ଆରେ ମିଥ୍ୟା କହିଲେ ଜାଣିଛ ତ, ଶୁଣିବା ପଦରେ ତୁମକୁ ଶୁଣି ଦିଆଯିବ।
ମହାରାଜ, ନାଇଁ ମହାରାଜ, ମୁଁ ଆପଣଙ୍କ ପାଖରେ ଚାକିରି କରିଛି ସତ, ହେଲେ ମୁଁ ମିଥ୍ୟା କେବେ କହିପାରିବିନି।
ଆରେ ତାହେଲେ ତୁମେ କଣ ସେ ବୁଢୀକି ମାରଧର କଲ କି?
ନାଇଁ ମହାରାଜ, ସେ ବୁଢ଼ୀ ଜାରାଜନ ଅବସ୍ଥାରେ ଅଛି, ତାକୁ ହାତ ଜୀବନ ମାରଧର କଣ କରିବ?
ତାହେଲେ ସେ ବୁଢୀ ଗଲା କୁଆଡେ?
ମୁଁ ତ ଏଇଠାରେ ବସେଇ ଦେଇ ଯାଇଥିଲି।
ବଡ ଆଶ୍ଚର୍ଯ୍ୟ କଥା, ଭିକ୍ଷା ନ ନେଇ ମୋ ସିଂହ ଦରଜା ନିକଟରୁ ଖାଲି ହସ୍ତରେ ଫେରିଯିବ। ଆରେ କୁଆଡେ ଗଲା ତାହେଲେ ସେ ବୁଢୀ?
ଠିକ ଅଛି ମହାରାଜ, ଆପଣ ଏଇ ଭିକ୍ଷା ଥାଳିଟା ଧଇଲେ, ମୁଁ ତେଣେ ଯାଇ ଦେଖୁଛି ମାଉସୀ କୁଆଡେ ଗଲା। ମାଉସୀ ଲୋ, ମାଉସୀ, ହେଇଠି ମୋ ମାଉସୀ, ହେଇଲୋ ମୋ ମାଉସୀ ଚଷମା ଲଗେଇକି ହେଇଠି ବଇଛି।
ନା, ସେ ମାଉସୀ ନୁହେଁ।
ହଁ, ଏଇ ମାଉସୀ।
ନା।
ଆରେ ଇଏ ନୁହେଁ ସେ।
ମାଉସୀ ତୁମେ କିଆଡ଼େ ଗଲ କି? ମାଉସୀ ତୁମେ କିଆଡ଼େ ଗଲ କି? ମାଉସୀ ତୁମେ କିଆଡ଼େ,
ଗଲ କି ମାଉସୀ ତୁମେ ଗଲ?
ମାଉସୀ ତୁମେ ଏଠାରେ ବସିଛ କି? ମାଉସୀ ତୁମେ ଏଠାରେ ବସିଛ କି?
ମାଉସୀ ଘର ଭଡା ଦବ କି? ମାଉସୀ ଘର ଭଡା ଦବ କି?
ହ୍ୟାଲୋ ମାଉସୀ, ତୁମେ ଏଇଠାରେ ବସିଛ, ମୁଁ କେତେ ଡାକିଲି। ଆସ ଆସ, ଆରେ ଆସ ଆସ, ମୋ ମହାରାଜ ଡାକୁଛନ୍ତି, ଆସ ଆସ। ହ୍ୟାଲୋ ଆସ। ଏ ମାଉସୀ,
ଆରେ ସେ ମାଉସୀ ନୁହେଁ, ଏ ମାଉସୀ ତ ସିଏ ଅନ୍ୟ ରକମ ଦେଖାଉଥିଲା।
ଆଉ ହଉ, ଏ ମାଉସୀର ଟିକେ ସିନ୍ଦୁର ଟିପାଟା ଛୋଟ ହେଇଛି, ସେଇ କଥା କହୁଛୁ ତ?
ସିଏ ଭାରେ ଗୋଟେ। ହଁ, ସିଏ ତ ହେ ଗୋଟେ ମାରିଥିଲା।
ବଡକେ ସିନ୍ଦୁର ଟିପା ମାରିଥିଲେ ଆଉ ବୁଢୀ ବ୍ରାହ୍ମଣୀ ବେଶରେ ଥିଲେ ତ।
ହଁ।
ଠିକ ଅଛି, ତାହେଲେ ମତେ ଆଉ ଏ ଗାଁଟାର ନାଁଟା କଣ କହିଲେ ମହାରାଜ? ଭୁଲିଗଲି। ଶାଳ ଗାଁ। ଆଚ୍ଛା, ଏ ଶାଳ ଗାଁ ଭିତରେ ଶାଳ ପତ୍ର ଯଦି ପୋତିକି କେଠି ବସିଥିବ, ମୁଁ ଯାଉଛି ଦେଖିବି ଶାଳ ପତ୍ର ଅଣ୍ଡାଳିବାକୁ। ହେଲେ ମାଉସୀ, ମାଉସୀ, ତୁ କୁଆଡେ ଗଲୁ ଲୋ ମାଉସୀ? ତୁ କୁଆଡେ ଗଲୁ? ଆଲୋ ମାଉସୀ, ତୁ ଆ, ତତେ ଏଇ ପଦ୍ମା ଡାକୁଛି ଲୋ ମାଉସୀ। ମାଉସୀ, ତୁ ଯଦି ଆଜି ନ ଆସିବୁ ମାଉସୀ, ଏ ଶୁଳିଆ ପଦାରେ ଶୁଳିର ବାସିବେ ଲୋ ମାଉସୀ, ଶୁଳିଆ ପଦାରେ ଶୁଳିର ବସିବି। ତୁ ଆ ଲୋ ମାଉସୀ, ତୁ ଆ ମାଉସୀ।
କଣ ହେଲା ସୁମନା, ସେ ମାଉସୀକି ପାଇଲନି?
ନାଇଁ ମହାରାଜ।
ଆଶ୍ଚର୍ଯ୍ୟ କଥା, ଆରେ ସେ ମାଉସୀ ତାହେଲେ ଗଲା କୁଆଡେ? ତାହେଲେ କଣ କରିବା?
ମହାରାଜ, ମୋ ମନ କାହିଁ କହୁଛି ଆପଣ ଥରଟେ ଡାକନ୍ତୁ, ସେ ବୁଢୀ ଯୋଉଠାରେ ଥିବ ନା କାହିଁକି ନିଶ୍ଚୟ ସେ ବାହାରିକି ଆସିବ। ଥରୁଟେ ଡାକନ୍ତୁ।
ତାହେଲେ ଠିକ ଅଛି। ମାଉସୀ, ମାଉସୀ, ମୋ ରାଜା ଧନେଶ୍ୱର ଡାକୁଛି। ତୁମେ ପରା କହୁଥିଲ ମୋ ହସ୍ତରୁ ସୁବର୍ଣ୍ଣ ଥାଳିରେ ଭିକ୍ଷା ନେଲେ ତୁମର ସେ ନୂତନ ଝୁଲିଟି ସବୁଦିନ ପାଇଁ ପୂର୍ଣ୍ଣ ହେଇଯିବ। ଆସ ମାଉସୀ ଆସ, ମୋ ରାଜା ଧନେଶ୍ୱର ଡାକୁଛି। ମାଉସୀ,
ଆଉ କେଣ ନିଆଯିବ?
ମୁଁ ଆସିଯାଇଛି ରାଜା, ମୁଁ ଆସିଯାଇଛି।
ଆଉ କେଣ ନିଆଯିବ?
ମାଉସୀ, ଆରେ ତୁମେ ପରା କହୁଥିଲ ମୋ ହସ୍ତରୁ ସୁବର୍ଣ୍ଣ ଥାଳିରେ ଭିକ୍ଷା ନେଲେ ତୁମର ସେ ନୂତନ ଝୁଲିଟି ପୂର୍ଣ୍ଣ ହେଇଯିବ। ତାହେଲେ ଠିକ ଅଛି, ହେଇନିଅ, ହୀରା ଲୀଳା ମୋତି ମାଣିକ୍ୟ ସବୁ କିଛି ନେଇ ଆସିଛି।
ସେ ସାଉଣ୍ଡ ମାରିବନି, ସେ ଶୋଇ ଯାଉଛି।
ଆରେ ରାଜନ, ଭିକ୍ଷା ନେବି ତ ସତ, 3 ଦିନ ହେଲା ଦୀର୍ଘ ମୁଁ ବୁଲି ବୁଲି ତୋର ଏଇ ରାଜପୁରୀ ମଧ୍ୟରେ ଦେଖୁଛି,
ମାଉସୀ, କଣ ଦେଖୁଛ ମାଉସୀ?
ସବୁ କିଛି ଧନ ରତ୍ନ ସ୍ୱର୍ଣ୍ଣ ସାମନ୍ତ ସମସ୍ତ ପରିପୂର୍ଣ୍ଣ ରହିଛି।
ଆରେ ମୋ ରାଜ୍ୟରେ ତ ଭରିପୂର୍ଣ୍ଣ ଅଛି, କିନ୍ତୁ ପୁଣି କଣ ମାଉସୀ?
କିନ୍ତୁ ଅର୍ଥ ହେଲା ତୁମ କୋଳରେ ଜଣେ ହେଲେ ସନ୍ତାନ ପୁତ୍ର କି ଦୁହିତା ଦେଖିବାକୁ ମିଳୁନାହିଁ।
ତମେ ଠିକ କହିଛ ମାଉସୀ, ତମେ ଠିକ କହିଛ। ସଖା ସଦର ବନ୍ଧୁ ବାନ୍ଧବ ପ୍ରଜା ବତ୍ସଳ ସମସ୍ତଙ୍କ ମୁଖରେ ସେଇ ଗୋଟିଏ କଥା, ମୁଁ ଗୋଟିଏ ନିସନ୍ତାନ ଅପୁତ୍ରିକ। ଆରେ ମାଉସୀ, ମୁଁ ତ ମୋ ଭାଗ୍ୟକୁ ନେଇକି ବଞ୍ଚୁଛି। ଆରେ ତୁମେ ତ ବୁଢୀ ଲୋକ, ସେଥିରୁ ମିଳିବ କଣ? ଏଇ ହୀରା ଲୀଳା ମୋତି ମାଣିକ ସବୁ ନିଅ, ତୁମ ଘରକୁ ଆରାମସେ ପୁରା ଯାଅ।
ଏ ରାଜନ,
ମାଉସୀ,
ଆରେ ମୁଁ ଯାହା ପଚାରିବି ତୁ କହିପାରିବୁ?
ଆରେ ଛାଡ଼, ଗୋଟିଏ ବ୍ରାହ୍ମଣୀ ଭିକାରୁଣୀ ପଚାରିବ, ରାଜା ଧନେଶ୍ୱର ପୁଣି କହିବନି? ଆରେ ପଚାର ମାଉସୀ, ପଚାର, ଯାହା ପଚାରିବ ପଚାର।
ଆରେ ରାଜନ,
ମାଉସୀ,
ତୋର ପୁତ୍ର ବଡ ନା ତୋର ଧନ ବଡ ନା ତୋର ଭାରିଜା ବଡ?
ମୋର ଭାରିଜା ବଡ ମାଉସୀ, ଭାରିଜା ବଡ।
ଭୁଲ କହିଲୁ ରାଜା, ଭୁଲ କହିଲୁ।
କଣ ହେଲା, ଭୁଲ କହିଲି?
ହଁ ରାଜା,
ତାହେଲେ ଠିକ କୋଉଟା?
ଶୁଣିପାରିବୁ ରାଜା?
ଆରେ କୁହ ମାଉସୀ, ତାହେଲେ ଠିକ କେଟା?
ତାହେଲେ କହୁଛି ରାଜା, ତୁ ମନ ଦେଇ ଶୁଣ। ତୋ ନିକଟରେ ପୁତ୍ର ବଡ ନା ଭାରିଜା ବଡ? ମୁଁ କହୁଛି ରାଜା, ତୁ ମନ ଦେଇ ଶୁଣ। ପୁତ୍ର ବଡ ଧନ ରାଜା, ପୁତ୍ର ବଡ ଧନ, ପୁତ୍ର ବଡ ଧନ ରାଜା, ପୁତ୍ର ବଡ ଧନ। ଯାହା କୁଳେ ପୁତ୍ର ନାହିଁ ନିଷ୍ଫଳା ଜୀବନ। ପୁତ୍ର ବଡ ଧନ ରାଜା, ପୁତ୍ର ବଡ ଧନ।
ମାଉସୀ,
ଚୁଟା କଣା ପୂଜା ପୁଅ ତୋ କୁଳେ ଥାନ୍ତା।
ମାଉସୀ,
ବଡ ଧନ ରାଜା, ପୁତ୍ର ବଡ ଧନ।
ମାଉସୀ, ମାଉସୀ,
ରାଜା ଶୁଣୁଛୁ ରାଜା, ପୁତ୍ର କିଭଳି ବଡ?
ମୋ ଭାଗ୍ୟରେ ତ ପୁତ୍ର କି ଦୁହିତା ନାହିଁ। ତୁମେ ହେଉଛ ଭିକାରୀ ବ୍ରାହ୍ମଣୀ। ମାଉସୀ, ମୋ ରାଜା ଧନେଶ୍ୱର ତୁମକୁ ଆଦେଶ କରୁନି ମାଉସୀ, ହାତ ଯୋଡ଼ି ଅନୁରୋଧ କରୁଛି, ମୋ ହସ୍ତରୁ ଭିକ୍ଷା ଗ୍ରହଣ କର ମାଉସୀ, ଭିକ୍ଷା ଗ୍ରହଣ କର।
ନାଇଁ ରାଜନ,
କଣ କହିଲ ମାଉସୀ?
କାହିଁକି ନା
କାହିଁକି ପୁଣି କଣ ମାଉସୀ?